ଶିଶୁ ଶ୍ରମିକ ଆଇନକୁ କଡାକଡି ପାଳନ କରିବାକୁ ଅଣ୍ଟା ଭିଡ଼ିଲେ ଭିନ୍ନ ଭିନ୍ନ ସଂଗଠନ। ପ୍ରାଥମିକ ଶିକ୍ଷାକୁ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ପାଇଁ ସାର୍ବଜନୀନ କରିବା ପାଇଁ ସରକାର ପ୍ରାଥମିକ ଶିକ୍ଷା ନୀତି ପ୍ରଣୟନ କରିଛନ୍ତି, ଯାହା ଏହି ବୟସର ପିଲାମାନେ ଅତି କମ୍ରେ ପ୍ରାଥମିକ ଶିକ୍ଷା ପାଇପାରିବେ। ସମସ୍ତଙ୍କୁ ଶିକ୍ଷା ଭାରତର ସମ୍ବିଧାନରେ ଏକ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଦାରିଦ୍ର୍ୟ, ନିରକ୍ଷରତା ଏବଂ ପିଲାମାନେ ରହୁଥିବା ପରିବେଶ ପିଲାମାନଙ୍କୁ ଶିକ୍ଷାଠାରୁ ଦୂରେଇ ନେଇ ସେମାନଙ୍କୁ ଶିଶୁ ଶ୍ରମିକ ହେବାକୁ ଏକ ପ୍ରକାର ପରିସ୍ଥିତି ବାଧ୍ୟ କରିଥାଏ। ଶିଶୁ ଶ୍ରମିକ ନିୟୋଜିତ ବିରୋଧରେ ସରକାରଙ୍କ ଅନେକ ଆଇନ ରହିଛି, କିନ୍ତୁ ତାହା ଏକ ଖଣି ଅଞ୍ଚଳରେ ଧର୍ମକୁ ଆଖିଠାର ସଦୃଶ ବଡ଼ବିଲ ଏକ ଶିଳ୍ପ କ୍ଷେତ୍ର ହୋଇଥିବାରୁ ହୋଟେଲ ଠାରୁ ଗ୍ୟାରେଜ ପର୍ଯ୍ୟନ୍ତ ଅନେକ ବ୍ୟବସାୟ କେନ୍ଦ୍ର ଅଛି। ସମସ୍ତ ବ୍ୟବସାୟିକ ଆଉଟଲେଟର ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳେ। କେବଳ ପୁରୁଷ ପିଲା ନୁହନ୍ତି, ଅନେକ ଆବାସିକ ଅଞ୍ଚଳରେ ଛୋଟ ଛୋଟ ଝିଅମାନେ ମଧ୍ୟ ଘରୋଇ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଏହାର କାରଣ ବିଶ୍ଳେଷଣ କରାଯିବା ଆବଶ୍ୟକ। ସରକାର ଜିଲ୍ଲାରେ ଶିଶୁ ଶ୍ରମିକ ଅନୁପାତ ହ୍ରାସ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଖୁସି ଦି ଇନକ୍ରେଡିବଲ୍, ଆସ୍ପାୟର ଏବଂ ଶିଶୁ ଅଧିକାର ସୁରକ୍ଷା ଫୋରମ୍ ଦ୍ୱାରା ମିଳିତ ଭାବେ ବଡ଼ବିଲରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ଏକାଠି ସହରର ବିଭିନ୍ନ ବ୍ୟବସାୟ କେନ୍ଦ୍ର ଏବଂ ଘର ପରିଦର୍ଶନ କରିଛନ୍ତି। ଶିଶୁ ଶ୍ରମିକଙ୍କ ବିରୁଦ୍ଧରେ ଆଇନର ବ୍ୟବସ୍ଥା ବିଷୟରେ ସେମାନେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଶିଶୁ ଶ୍ରମିକ ଉପରେ ଜନସଚେତନତା ପାଇଁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ତାଙ୍କର ଏହି ପ୍ରୟାସକୁ ଜନସାଧାରଣ ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ସ୍ଥିତ ବଡ଼ବିଲ ବସଷ୍ଟାଣ୍ଡ ଠାରେ, ଯେଉଁଠିକି ଦେଖାଯାଇଛି ଶିଶୁ ସୁରକ୍ଷା ଆଇନ ବଳରେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରାଯାଉଛି, ତାଙ୍କୁ ନେଇକି କାର୍ଯ୍ୟ କରାଉଛନ୍ତି, ତାକୁ ନେଇକରି ଆମର ତିନୋଟି ସଂସ୍ଥା KIB, Aspire and CRPF ତିନୋଟି ସଂଗଠନ ଆଜି ଅଣ୍ଟା ଭିଡ଼ିଛନ୍ତି, ଯାହାକି ସେମାନଙ୍କର କହିବା କଥା କି କୌଣସି ଶିଶୁ ତା ଅଧିକାରରୁ ବଞ୍ଚିତ ନ ହେଉ ଏବଂ ସେମାନଙ୍କ ଉପରେ କୌଣସି ଯେପରି ଅତ୍ୟାଚାର ନ କରାଯାଉ, ତାକୁ ବିରୋଧ କରିବା ଏବଂ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସେମାନେ ଆଜି ଏଇ ଯେଉଁ ପ୍ରୋଗ୍ରାମଟି ରଖିଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ସଂଗଠନ କିଛି ଲୋକ, ତାଙ୍କ ଠାରୁ ପଚାରିବାକୁ ଯିବା ସେ କ'ଣ କହୁଛନ୍ତି ଏ ବିଷୟରେ। आपका परिचय?
जी, मेरा नाम राजेश लागुरी और मैं एस्पायर संस्था में असिस्टेंट ब्लॉक कोऑर्डिनेटर के रूप में कार्यरत हूँ।
आज जो ये आप लोग इतना बढ़िया कार्यक्रम कर रहे हैं, उसका उद्देश्य क्या है?
उसका उद्देश्य ये है सर कि जब हमारी संस्था यहाँ काम कर रही है और कई दिनों से देख रही है कि यहाँ बाल श्रमिक लॉकडाउन के कारण बढ़ते ही जा रहे हैं, तो इसीलिए यह एक सीधा सीधी वैसे लोगों को जो बच्चों के अधिकार के साथ खेल रहे हैं उनको एक सीधा एक मैसेज है, एक संदेश है और एक सूचना दिया जा रहा है कि आज के बाद कोई भी दुकान या गैरेज या जो भी जितने प्रकार के भी जो वॉशिंग प्लांट है उन सब में जो बच्चे दिख रहे हैं, आज के बाद वो बच्चे ना दिखे, वो अपने पढ़ाई से जुड़े रहें। क्योंकि हमारा जो कानून है बाल श्रम अधिनियम के तहत में हम लोग ये कार्य कर रहे हैं और उसके तहत में उनको 3 साल के लिए कारावास या 20,000 से लेकर 50 वर्ष का जुर्माना है। और आज जो तारीख है, आज से लेकर के पूरा एक महीना 30 तारीख तक ये कार्यक्रम पूरे ब्लॉक में हमारा ये कार्यक्रम चलने वाला है।
जोड़ा ब्लॉक में।
जोड़ा ब्लॉक में पूरा ये कार्यक्रम चलेगा, जिसके तहत में हम लोग बच्चों के अधिकार को कैसे सुनिश्चित किया जाए और उनके लिए लोगों को हम लोग कैसे संवेदनशील बनाएं, इसके लिए हम लोग काम कर रहे हैं।
ଧନ୍ୟବାଦ। ଆପଣମାନେ ଯେମିତି ଦେଖୁଥିଲେ କି ଆସ୍ପାୟାରର ତାଙ୍କ ସଂଗଠନ କର୍ମଚାରୀ ଯାହାକି କହୁଥିଲେ କି ଲୋକଙ୍କୁ ସଚେତନ କରାଇବା, ଶିଶୁ ସୁରକ୍ଷା, ଶିଶୁଙ୍କୁ ସୁରକ୍ଷା ଦେବା, ତାଙ୍କ ଅଧିକାର କେମିତି ହନନ ନ ହେବ ସେଥିପ୍ରତି ସଚେତନ ହେବା, ସେ ବିଷୟରେ କହୁଥିଲେ। ଆଉ ଜଣେ ଆମ ଗହଣରେ ଅଛନ୍ତି KIBର ସଂଗଠନର ସଦସ୍ୟ, ତାଙ୍କର ପଚାରିବେ। ନାମ?
Atul Giri from Khushi the Incredible Barbil group.
ଆଜି ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା ସାର୍, ଦେଖନ୍ତୁ, ଏବେ ଯେଉଁ ବଡ଼ବିଲ ନୁହଁ, ଭାରତ ନୁହଁ, ପୁରା ବିଶ୍ୱରେ ହେଉଛି ଶିଶୁ ଶ୍ରମିକ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। କାରଣ ଶିଶୁ ଶ୍ରମିକ ଏକ ଏମିତି ସମସ୍ୟା ଯେଉଁଟାକି ପିଲାମାନଙ୍କୁ ଖାଲି ଶାରୀରିକ ସ୍ତରରେ ନୁହଁ, ମାନସିକ ସ୍ତରରେ ମଧ୍ୟ ବହୁତ ସେମାନଙ୍କୁ ପ୍ରଭାବିତ କରୁଛି। ଏହା ତାଙ୍କର ଫ୍ୟୁଚରକୁ ବହୁତ ନଷ୍ଟ କରିଦେଉଛି। ତ ଆମେ ଏବେ ଇନିସିଏଟିଭ୍ ନେଇଛୁ, ଆମେ ଆସ୍ପାୟାର ଗ୍ରୁପ୍, KIB ଆଉ CRPF ମିଶିକି ଆମର ଯେଉଁ ବଡ଼ବିଲରେ ଯେତିକି ପିଲାମାନେ ରହୁଛନ୍ତି ଚାଇଲ୍ଡ ଶ୍ରମିକ, ଯେମିତିକି ଦେଖୁଛନ୍ତି ଏହା ଏକ ମାଇନିଂ ବେଲ୍ଟ, ତ ଡମ୍ପର ହାଇବାରେ ବହୁତ ଛୋଟ ପିଲା ସବୁ ଖାଲାସି କାମ କରୁଛନ୍ତି, ତ ସେମାନେ କେମିତି ସେ କାମଟିକୁ ଛାଡ଼ନ୍ତୁ, କାରଣ ତାଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ଥାଇପାରେ, କିଛି ବି ଥାଇପାରେ, କିନ୍ତୁ ଚାଇଲ୍ଡ ଲେବରକୁ କଣ୍ଟିନ୍ୟୁ କରିବାଟା ତାର ସମାଧାନ ନୁହଁ। ତା ପାଇଁ ସମାଧାନ ବାଟ ବି ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଗକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶିଶୁ ଲେବରକୁ କେମିତି ହଟେଇବୁ, ତା ପ୍ରତିବଦଳରେ ତାଙ୍କ ଫ୍ୟାମିଲିକୁ କେମିତି ଥଇଥାନ ବି କରାଇବୁ, ସେ ଉପରେ ବି ଆଗକୁ ଯୋଜନା ଅଛି ଆମର। ଏହା ଏବେ କଣ୍ଟିନ୍ୟୁ ଚାଲିବ। ଆଉ ଶିଶୁ ଶ୍ରମିକ କେମିତି ନ ବଢ଼ନ୍ତୁ, ଏହା ହିଁ ପ୍ରୋଗ୍ରାମର ଲକ୍ଷ୍ୟ।
ଧନ୍ୟବାଦ। ଦେଖୁଥିଲେ ଯେମିତିକି କେଆଇବିର ସଂଗଠକ ଜଣେ ଅତୁଲ ଗିରି ଯାହା କହୁଥିଲେ କି ତାଙ୍କର ଉଦ୍ଦେଶ୍ୟ ଯାହା ଅଛି ବହୁତ ମହାନ ରହିଛି କି କିପରି ଭାବେ ଶିଶୁ ଶ୍ରମିକଙ୍କୁ ମୂଳୋତ୍ପାଟନ କରାଯିବ। ଏବଂ ସେ ଯେଉଁ ଆଉ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି କି ସେଇ ଶିଶୁ ଶ୍ରମିକମାନେ ଯାହାର କିଛି ଦରକାର ନଥାଏ ସେ ତ କିଛି କାର୍ଯ୍ୟ କରିବାକୁ ବାହାରେ ନାହିଁ, ତାଙ୍କର କିଛି ନା କିଛି ଅସୁବିଧା ଥିବ, ସିଏ ତାଙ୍କ ପରିବାରକୁ ଯେଉଁ ଥଇଥାନ କରିବାର ଯେଉଁ ଏକ ମହତ୍ ଉଦ୍ଦେଶ୍ୟ ରଖିଛନ୍ତି, ତାହା ଏହା ଆଗାମୀ ଦିନରେ ଜଣାପଡ଼ିବ। ଏଥିରେ ଶିଶୁ ଶ୍ରମିକମାନଙ୍କୁ ସମାଜରୁ ଦୂରରେ ରଖିବାକୁ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।